ଭଦ୍ରକ ଜିଲ୍ଲା ଆରଡ଼ି ଫାଣ୍ଡି ପୋଲିସର ମାସ୍କ ଚେକିଂ ନାଁରେ ଯୁବକଙ୍କୁ ମାଡ଼ ସହ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଅଭିଯୋଗ ହୋଇଥିଲା। ଯୁବକଙ୍କ ସମ୍ପର୍କୀୟ ଭଦ୍ରକ ଅତିରିକ୍ତ ଏସ୍ପିଙ୍କୁ ଭେଟି ନ୍ୟାୟ ଭିକ୍ଷା ପରେ ତଦନ୍ତ ପାଇଁ ଏସ୍ଡିପିଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଖବର ଅନୁଯାୟୀ ଧାମନଗର ବ୍ଲକ ବେତାଳିଗାଁ ଅଞ୍ଚଳର ଶୁଭରଞ୍ଜନ ମେକାପ ନାମକ ଜଣେ ଯୁବକ ଆରଡ଼ି ମନ୍ଦିର ଦର୍ଶନ ପାଇଁ ଯାଇଥିବା ବେଳେ ମାସ୍କ ପିନ୍ଧିନଥିବା ଅଭିଯୋଗରେ ପୋଲିସ ତାଙ୍କୁ ମାଡ଼ ମାରି ଫାଣ୍ଡିରେ ଅଟକ ରଖିଥିଲେ। ଫାଣ୍ଡି ମଧ୍ୟରେ ଯୁକ୍ତିତର୍କ ଭିତରେ ଫଟୋ ଉଠାଇବା ପାଇଁ ମୋବାଇଲ ବାହାର କରିବାରୁ ହଠାତ୍ 5ରୁ 6 ଜଣ ପୋଲିସ ଅଧିକାରୀ ତାଙ୍କ ଉପରକୁ ଆକ୍ରମଣ କରି ମୋବାଇଲ ଛଡ଼ାଇବା ସହ ତଳେ ପକାଇ ମାଡ଼ ମାରିଥିଲେ। ତେବେ ଆକ୍ରମଣ କରିଥିବା ପୋଲିସ କର୍ମଚାରୀମାନେ ନାକ ଓ ପାଟି ତଳକୁ ମାସ୍କ ଖସାଇ ପିନ୍ଧିବା ସହ ଜଣେ ପୋଲିସ କର୍ମଚାରୀ କେବଳ ଗାମୁଛା ଓ ଗଞ୍ଜି ପିନ୍ଧି ଆକ୍ରମଣ କରିଥିଲେ ବୋଲି ଜଣାପଡ଼ିଛି। କୋଭିଡ କଟକଣା ଓ ଆଇନର ଖୁଲମଖୁଲା ଉଲ୍ଲଂଘନ କରୁଥିଲେ ନିଜେ ପୋଲିସ ବାବୁ। ଏଥିସହିତ ଆକ୍ରମଣ କରିବା ପରେ ହତ୍ୟା ଉଦ୍ୟମ ଭଳି 307 ସଙ୍ଗୀନ ଦଫା ସହ ଅନ୍ୟ 10 ଦଫା ଲଗାଇ ପୋଲିସ ସମ୍ପୃକ୍ତ ଯୁବକଙ୍କୁ ଗିରଫ କରିଥିବା ସୂଚନା ମିଳିଛି। ଏନେଇ ଯୁବକଙ୍କ ମା ଓ ସମ୍ପର୍କୀୟ ଭଦ୍ରକ ଅତିରିକ୍ତ ଏସ୍ପିଙ୍କୁ ଭେଟି ଅଭିଯୋଗ କରିଛନ୍ତି। ଅତିରିକ୍ତ ଏସ୍ପି ଯତୀନ ପଣ୍ଡା ନିଜ ପ୍ରତିକ୍ରିୟାରେ କହିଛନ୍ତି ଯେ ଘଟଣାର ତଦନ୍ତ ପାଇଁ ଧାମନଗର ଏସ୍ଡିପିଓଙ୍କୁ ଦାୟିତ୍ୱ ଦିଆଯାଇଛି। ତଦନ୍ତ ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ମୁଁ ମୁଖ୍ୟ ଅଭିଯୋଗ ନେଇକି ଆସିଥିଲି, ଯଦି ମୋ ପୁଅ କିଛି ଭୁଲ କରିଛନ୍ତି ତାଙ୍କୁ ଯେଉଁ ଦଣ୍ଡରେ ଶାସ୍ତି ଦେବେ ମୁଁ ତାକୁ ଗ୍ରହଣ କରିନେମି। ମା ହେଇକି କହୁଛି ବି, ମୋ ପିଲା ଯଦି କୁଶିକ୍ଷା କରିବେ ତା ଦେଖା ଦେଖି ଆଉ ଯେଉଁ ସମସ୍ତେ ବି କରିବେ। ତେଣୁ କରିକି ପ୍ରତ୍ୟେକ ମା ବି ତାଙ୍କ ଛୁଆମାନଙ୍କୁ ଶିକ୍ଷା ଦିଅନ୍ତୁ, ମାସ୍କ ପିନ୍ଧିଲେ ନିଜ ସୁରକ୍ଷା ପାଇଁ। ମୁଁ ସେଟା ବି ଗ୍ରହଣ କରୁଛି, ଯେଉଁ ଦଣ୍ଡରେ ଦଣ୍ଡିତ କରିବି ମୋ ପୁଅକୁ ମୁଁ ତାକୁ ବି ଗ୍ରହଣ କରିବି। କିନ୍ତୁ ଯଦି ମୁଁ ଭିଡ଼ିଓ ଭାଇରାଲ ଦେଖି ସାରିଲା ପରେ ଯଦି ଅନ୍ୟାୟ କରିକି ମୋ ପିଲାକୁ ମାରିକି 5 ଜଣ 6 ଜଣ ଭିଡ଼ିକି ମାରିକି ଯେଉଁ ଦଣ୍ଡ କରିଛନ୍ତି ତାଙ୍କୁ ନ୍ୟାୟ ଦିଅ, ନହେଲେ ମୁଁ ଗୋଟେ ମା ହେଇକି ଆତ୍ମାହୁତି ଦେବି, ନହେଲେ ରାଜରାସ୍ତାରେ ଶୋଇକି ଗାଡ଼ି ରାସ୍ତା ସବୁ ବନ୍ଦ କରିଦେବି, ନହେଲେ ମରିଯିବି। 3 ଦିନ ହେଲାଣି ଆମ ଗାଁରେ ଚୁଲି ଜଳ।
ଭଦ୍ରକରୁ ରମେଶ ବାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।